ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ଆପଣ ଜାଣିଥିବେ, ମାଣବସାରେ ବୁଧବାର ହେଉଛି ସବୁଠାରୁ ବହୁତ କାମ। ଆଉ ଆମ ଶାଶୁଙ୍କୁ ନିଦ ନାହିଁ, ତ ସେ 2ଟାରେ ଉଠିକି ପୁଣି 3:30ରେ ଉଠିଥିଲେ। ତ ଅଲରେଡ଼ି 4ଟାରୁ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଏନୁ 5ଟାରୁ ଏବେ ଘର ଫର ସବୁ ପୋଛା ହେବ। ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ରାତି ହେଇଛି, ମାନେ 4ଟା ବେଳୁ। ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆମ ବୋଉଙ୍କୁ ନିଦ ନାହିଁ। ଆଉ ଏଠି ମୁଁ ଘର ଗୁଡ଼ା ସବୁ ପୋଛାପୋଛି କରିକି ଏମିତି ଆଣୁଥିଲି। ତ ଏଠି ଦେଖନ୍ତୁ, କେତେ ସାରା ବାସନ ବି ପଡ଼ିଛି ଆଉ ସବୁ ମଜାମଜି ଚାଲିଛି। ବୁଧବାର ଆକ୍ଚୁଆଲି ବହୁତ କାମ ହିଁ ଥାଏ। ତ ବାସନ ମଜା ଚାଲିଛି। ତ ବୋଉ ଏପଟେ କ'ଣ କରିବେ ନା, ବାସନ ଗୁଡ଼ାକ ମାଜିଦେବେ।
ବୋଉ ବାସନ ମାଜୁଛନ୍ତି ବସିକି।
ଆଉ ମୁଁ ସେପଟେ ନା ଯେଉଁତକ ସବୁ ସିଢ଼ି ହେଲା କି ଘର ହେଲା, ସବୁ ପୋଛାପୋଛିରେ ମୁଁ ଲାଗି ପଡ଼ିଛି।
ଏଇ ଭିଡ଼ିଓ।
ଆଉ ଏମିତି ପୋଛାପୋଛି ହଉ ହଉକା ଦେଖନ୍ତୁ ପୁରା ଦିନ ହେଇସାରିଲାଣି। ଆଉ ଏବେ ନା ଆମେ ବାହାର ଗୁଡ଼ା ଯେଉଁ ଅଛି, ତ ସେଇଗୁଡ଼ାକ ଏବେ ଧୁଆ ଧୁଇ କରୁଛୁ। ଇଭିନ୍ ଆମ ଘରେ ନା ଚଉକି ଫଉକି ସବୁ ପୋଛାପୋଛି ହେଇଛି, ମାନେ ସୋଫା କଭର୍ ବି, ଆଉ କାନ୍ଥ ଯେଉଁ ତ ଠାକୁରଙ୍କ ପାଖରେ ଯେଉଁ କାନ୍ଥ ବି ଥିଲା ସେଗୁଡ଼ା ବି, ଆଉ ପୋଟିକରେ ଯେହେତୁ ଏଠି ଆମର କଳସ ବସିବ, ତ ଏଇଗୁଡ଼ା ବି ଧୁଆ ଚାଲିଛି। ତ ଏମିତିରେ ଆଉ ଟାଇମ୍ ମିଳୁନଥିଲା ମୋତେ ଆଉ ବନେଇବା ପାଇଁ ଭିଡ଼ିଓ। ଆଉ ତା ପୂର୍ବରୁ ଦେଖନ୍ତୁ, ଆମର ମାଣକୁଞ୍ଚା ଯେଉଁ ନା, ସେଇଟା ଧୁଆ ସାରିଲା ପରେ ଏଠି ଠାକୁରଙ୍କଠି ଦେଖନ୍ତୁ ମୁଁ ଚିତା ପକାଇ ଦେଇଛି, କାରଣ ଘରେ ଆଗ ଚିତା ଫାଷ୍ଟ ପଡ଼ିଲା ପରେ ଯାଇକି ଠାକୁରଙ୍କୁ ଏଠି ତ ରଖାହେବନି, ବଟ୍ ସାଇଡ଼୍ରେ ରଖାହେବ, ବଟ୍ ଚିତାଟା ଏବେଠୁ ପଡ଼ିବ। ତ ଦେଖନ୍ତୁ, ଚିତା ମୁଁ ପକାଇ ସାରିଛି। ଆଉ ଏଠି ବାପା ନଡ଼ିଆ କରୁଛନ୍ତି। ଖାଲି ପ୍ରାପ୍ତର ପାପା ନଡ଼ିଆ ଅଧା କରିକି ହାଲିଆ ହେଇଗଲେ, ତ ପାପା ଏବେ ଲାଷ୍ଟରେ କରୁଛନ୍ତି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ବୁଧବାର ଆଉ ଶାଶୁଘରେ ମାଣବସା। ମାଣବସା ମାନେ ଲାଷ୍ଟ ମାଣବସା ଆମର ବସା ହେବନି, କାରଣ ସଂକ୍ରାନ୍ତି ସେଦିନ ପଡ଼ୁଛି। I think ଆମ ଗାଁରେ ସମସ୍ତେ ହିଁ କାଲି କରୁଛନ୍ତି, ଗୁରୁବାର ହେବ। ତ କହିବାକୁ ଗଲେ ଗୁରୁବାର ଖାଲି କାଲି ନାଁକୁ ମାତ୍ର, କିନ୍ତୁ ଆଜିଠୁ ହିଁ ସବୁ କାମ। ଆଉ ଆମେ ଦେଖନ୍ତୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ସଫା କରିକି ଏବେ ଜଷ୍ଟ ହେଇଗଲାଣି 4ଟା ବେଳ। ଆଉ ସକାଳୁ ସକାଳୁ କିଛି କିଛି ଭ୍ଲଗ୍ ବନେଇଥିଲି, ମାନେ କେମିତି କ'ଣ ପୋଛା ପୋଛି, ସବୁ ଧୁଆ ଧୋଇ, ତାପରେ ଠାକୁରଙ୍କ ଘରର ବୋଉ ମାଣ ଧୋଇଲେ, ସେଇଟାକୁ ମୁଁ ଆଉ ରେକର୍ଡ଼ିଂ କରିପାରିଲିନି, କାରଣ ଏପଟେ ମୋର ଖାଇବା ବନେଇବାର ଥିଲା। ତ ଏତେ କାର୍ଯ୍ୟ ବ୍ୟସ୍ତରେ ଟିକେ ଟିକେ ଜଷ୍ଟ ଟିକେ ବନେଇ ଦେଉଛି। ଆଉ ମେନଲି ମୁଁ ଯଦି ଏକୁଟିଆ ଥାଆନ୍ତି, ତାହେଲେ ମେନଲି ଭାବନ୍ତି କି ଟିକେ ହଁ ବନେଇବା ପାଇଁ, ଘରେ ଅଛି, ତାଙ୍କୁ ମାନେ ଫିଲ୍ ଟିକେ ହେଇଯିବ କି କାମ ମଝିରେ କ'ଣ କ'ଣ ଏଇଟା ଆସିକି କରୁଛି। ତ ମେନଲି ଫ୍ୟାମିଲି ହେଉଛନ୍ତି ମେନ୍ ପ୍ରାୟୋରିଟି। ତ ସେଥିପାଇଁ ଟିକେ ଟିକେ ଭ୍ଲଗ୍ ବନେଇଛି, ତ ସେଇଟା ଦେଖେଇବି। ଆଉ ମୁଁ ଏବେ ଚାଲିଲି ଫୁଲମାଳ ଗୁନ୍ଥିବା ପାଇଁ। ଆଉ କେମିତି କ'ଣ ଫୁଲମାଳ ଗୁନ୍ଥୁଛି ତଥାପି ଟିକେ ଟିକେ ଦେଖେଇଦେବି, ହେଲା। ଆଉ ଠାକୁରଙ୍କର ବି ଆମର ଚିତା ପଡ଼ିସାରିଛି, ଆଉ ଠାକୁର ବି ଆସ୍ଥାନରେ ବସି ସାରିଲେଣି, ମାନେ ମାଣ କୁଞ୍ଚା ସବୁ ଧୁଆ ଧୁଇ ସବୁ ସଫା ହେଲା ପରେ ଠାକୁର ବସି ସାରିଲେଣି। ଆଉ ମୁଁ ଝୋଟି ବି ପକେଇଛି, ତାହା ନେକ୍ସଟ ଦେଖେଇବି ଆପଣଙ୍କୁ। ଆଉ ସବୁ ବାକି ଝୋଟି ନା ରାତିରେ ପଡ଼ିବ, ତ ସେତେବେଳକୁ ଦେଖିବା, ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା ମାଳ ଗୁନ୍ଥିବା ପାଇଁ। ପ୍ରାପ୍ତି ମାମାକୁ ଶୁଏଇ ସାରିକି ମୁଁ ଏଠି ମାଳ ଗୁନ୍ଥିଛି। ଆଉ ଏଇଟା ହେଉଛି ବର୍ଡ଼ରରେ, ଯେଉଁ ଠାକୁରଙ୍କର ବର୍ଡ଼ର ଯେଉଁ ଦିଆହେବ ନା, ସେ ବର୍ଡ଼ରରେ ବନେଇବା ପାଇଁ ରଖିଛି। ଆଉ କେମିତି କ'ଣ ଡିଜାଇନ୍ ହେଇଛି ମୋତେ ଜଣେଇବେ। ଆଉ ଛୁଞ୍ଚି ସୂତା ଆଉ ଏଥିରେ ହିଁ ବନା ହେଇଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ଆଉ କେବେ ଆର ଡିଜାଇନ୍ କହିବି, ଠିକ୍ ଅଛି। ଦେଖନ୍ତୁ, ମୋତେ ତ ବହୁତ ପ୍ୟାରା ଲାଗୁଛି। ଆଉ ଏଠି ଲାଗିଲା ପରେ ଠାକୁରଙ୍କ ସହିତ ଆହୁରି ସୁନ୍ଦର ଲାଗିବ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ତାର ଏବେ ଠାକୁରଙ୍କ ପାଇଁ ମାଳ ଗୁନ୍ଥିଦେବା। ସାଙ୍ଗମାନେ, ଇଏ ଗୋଟେ ବର୍ଡ଼ର ଲାଇନ୍ ବାଲା, ଇଏ ଗୋଟେ ଡିଜାଇନ୍ କରିଛି। ଆଉ ଇଏ ବି ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖେଇଥିଲି ଷ୍ଟାର୍ଟିଂରୁ। ଆଉ ଏଠି ଦେଖନ୍ତୁ, ଆମର ଫୁଲ ଅଳ୍ପ ଥିଲା, ତ ସେଇ ଅନୁସାରେ ମାଳ ଗୁନ୍ଥା ହେଇଛି, ରଖିକି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଇଏ ଛୋଟ ମାଳ ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ମାତାଙ୍କର ଛୋଟିଆଟା। ଆଉ ଇଏ ଉପର ବାଲା ହେଉଛନ୍ତି ଆମର ଗଣେଶ ଠାକୁରଙ୍କର। ଦେଖିପାରୁଥିବେ, ଦୁଇଟା ମାଳ ହେଇଛି। ଆଉ ରହିଗଲା, ଏଇଟା ହେଉଛି ଆମର ଯେଉଁ ଖଟୁଳିରେ ସେଠି ଠାକୁର ବସିବା ପାଇଁ। ଦେଖନ୍ତୁ, ମାଳ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ନା ପୁରା ବଡ଼ ଗୋଲାପ ଫୁଲଟେ ଥିଲା, ତାକୁ ମୁଁ ୟୁଜ୍ କରିଛି।
ଫୁଲମାଳ ଗୁନ୍ଥା ସରିଲା ପରେ ଏବେ ସନ୍ଧ୍ୟା ହେଇଯାଇଛି। ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଆମର ଚାଲିଛି ଚିତା।
ଦେଖନ୍ତୁ, ଚିତା ପକା ଚାଲିଛି, କାରଣ ବହୁତ ସାରା ବନେଇବାର ଅଛି। ଆଉ ତ ହେଇଥିଲାଗି ଦେଖନ୍ତୁ ଜଲ୍ଦି ଜଲ୍ଦିରେ ଅଛି, କାରଣ ପ୍ରାପ୍ତ ଏକୁଟିଆ ଅଛି। ଆହୁରି ଆମର ସବୁ ପିଲା ଥିଲେ ବେଶୀ ଗଡ଼ବଡ଼ କରିଥାନ୍ତେ। ପ୍ରାପ୍ତ ଏକୁଟିଆ ଅଛି ଯେଣୁ ତ ମୁଁ ଭାବିଲି ବହୁତ ଲେଟ୍ ହେବା ପୂର୍ବରୁ କିଛି କିଛିଟା ମୁଁ କରିଦେଇଥାଏ। ଏଇଟା ଯେମିତି ନା ଏଇଟା ହେଉଛି ରୋଷେଇ ଘରର ବର୍ଡ଼ରରେ ଏଇଟା ମୁଁ କରୁଛି। ତ ଏଠି ଆଉ ବାହାରେ ଏବେ ସବୁ ପକେଇଦେବି। ଆଉ ସବୁ ଯେଉଁ ବର୍ଡ଼ର ଲାଇନ୍ ଗୁଡ଼ା ରହିବ ନା, ରୁମ୍ର ହେଲା, ବେଡ଼ରୁମ୍ ହେଲା, ଏସବୁ ପରେ ବନେଇବି। ଏଇଟା ଖାଲି ରୋଷେଇ ଘରର ଚିତାଟା ଏବେ ଜଷ୍ଟ ପକେଇ ଦେଉଛି। ଆଉ କେମିତି କ'ଣ ଚିତା ଲାଗୁଛି ନିହାତି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଜାଣିଥିବେ ଶୀତ ଦିନ, ଆଉ ଶୀତ ଦିନ ତ ବହୁତ ଦିନ ବି ବହୁତ କମ୍, ତ ସେଥିଲାଗି ଟାଇମ୍ ହିଁ ସବୁ ଜିନିଷ ଗଡ଼ବଡ଼ ହେଇଯାଉଛି। କାରଣ ଠାକୁରଙ୍କ ଦେଖନ୍ତୁ ମାଳ ଗୁନ୍ଥି ସାରିଲା ପରେ ପୁଣି ତାକୁ ନେଇକି ବର୍ଡ଼ର ଲାଇନ୍ରେ ଠାକୁରଙ୍କୁ ସଜେଇବା, ତାପରେ ରହିଗଲା ସନ୍ଧ୍ୟା ଦେବା, ତାର ପୁଣି ପ୍ରାପ୍ତ ଆମର ଖାଇବା। ତାପରେ ଏବେ ଦେଖନ୍ତୁ ଡାଇରେକ୍ଟ ଏବେ ଝୋଟି ଉପରକୁ ଆସିଛି ହେରି। ଆଉ କିଛି କିଛି କ୍ଲେ ବନେଇବାକୁ ଚେଷ୍ଟା କରିଛି କି କେମିତି କ'ଣ ଥିଲା। ଆଉ ସିରିୟସଲି ବହୁତ ଡିଫିକଲ୍ଟ, ଆପଣମାନେ ତ ଜାଣିଥିବେ ବୁଧବାର ଦିନ ବହୁତ ସାରା କାମ ହେଇଥାଏ। ତ ଏମିତି ଥିଲା ମୋର ବଡ଼ ଡିଜାଇନ୍। ଏଇଟା ପୁଣି କିଚେନ୍ର। ଆଉ ନେକ୍ସଟ ଯେଉଁଟା ବାହାରେ ପକାଇବା ନା, ତ ଯଦି ଆଉ କିଏ ଯଦି ମିଳିଗଲେ ମୋର ଭିଡ଼ିଓ ବନେଇବାକୁ ବନେଇ ପାରିବେ, କାରଣ ଏଠି ନା ମୋତେ ଏକୁଟିଆ ଫୋନ୍ ଧରିବାକୁ ପଡ଼ୁଛି, କାରଣ ଟ୍ରାଇପଡ଼ ଷ୍ଟାଣ୍ଡ ନାହିଁ। ତ ସାଙ୍ଗମାନେ, ଆମକୁ ନା ଦ୍ୱିପହରୁ ଆକ୍ଚୁଆଲି ଭଲ ଲାଗୁନଥିଲା। ଆଉ ଦ୍ୱିପହରୁ ଆମର ଖାଲି ନ୍ୟୁଜ୍ ହିଁ ନ୍ୟୁଜ୍ ଚାଲିଛି, କାରଣ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ଏବେ ଯେଉଁ ଏୟାରଫୋର୍ସରେ ଯେଉଁ କ୍ରାସ୍ ହେଇଥିଲା, ମାନେ ବିପିନ ରାୱତ ଚପର କ୍ରାସ୍ ଯେଉଁ ହେଇଥିଲା, ତ ସେତେବେଳେ ନା ଫାଷ୍ଟ ଆମ ଦିଅର କହିଥିଲେ ସେ ନ୍ୟୁଜ୍ଟା ସୋସିଆଲ ମିଡ଼ିଆରୁ ଏମିତି ଦେଖିକି। ତାପରେ ତ ଘରେ ସେଇ ହିଁ ନ୍ୟୁଜ୍ ଚାଲିଛି। ବଟ୍ କାମ ତ ଆମକୁ ସବୁ କରିବାକୁ ପଡ଼ିବ, ମାନେ ସବୁ ନ୍ୟୁଜ୍ ଶୁଣିଲା ପରେ ବି ମାଇଣ୍ଡରେ ସେଇଟା ଚାଲୁଥାଏ। ବଟ୍ ଗୁରୁବାର କାମ ଥିଲା, ତ ନିହାତି ଚିତା ଆଉ ଇଏ ଏଇ କାମରେ ପୁରା ବିଜି ଥିଲୁ ଆମେ। ଆଉ ଏମିତି ହିଁ ଚାଲିଥିଲା ଆମର ଚିତା ପକାଇବା, ଦେଖୁଥିବେ।
ତ ସାଙ୍ଗମାନେ, ଆସିକି ହେଲାଣି, ଦେଖିଦିଅନ୍ତୁ ଟାଇମ୍, ଦେଖନ୍ତୁ 11:30। ଆଉ ଘରେ ସମସ୍ତେ ଶୋଇଲେଣି, ଆଉ ଖାଲି ବୋଉ ଆଉ ମୁଁ ଅଛୁ। ଆଉ ହାଲତ ଦେଖିପାରୁଥିବେ କେମିତି, ମାନେ ଶୋଷ ଲାଗୁଥାଏ, ପାଣି ବି ପିଇ ହେଉନଥାଏ। ଏଠି ଆମର ଚିତା ଦେଖନ୍ତୁ ଶୁଖିଗଲାଣି, ମାନେ ଭିତରଟା ମୁଁ ଦେଖେଇ ଦେଉଛି। ଓହୋ, ତ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଆଉ ସବୁ ଚିତା କେମିତି କ'ଣ ପଡ଼ିଛି। ଆଉ ବହୁତ ସାରା ଚିତା ପକେଇଛି, ଯେଉଁଟାକି କାଲି ଆପଣ ଦେଖିବେ। ଆଉ ଏବେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ହେଇଛି। ଆଉ ଘରେ ସମସ୍ତେ ଶୋଇଲେଣି, ସବୁ ଲାଇଟ୍ ବି ବନ୍ଦ। ଆଉ ବୋଉ ଆଉ ମୁଁ ଖାଲି ଚେଇଁଛୁ। ସବୁ କାମ ସାରିକି ମାନେ ସବୁ ଆଗୁଆ ଦୀପ ଫୀପ ସବୁ ସଜଡ଼ା ହେଉଛି କାଲି ସକାଳେ ପୂଜା ପାଇଁ। ମୁଁ ଚାଲିଲି ପାଣି ପିଇବାକୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମ୍ବ ତୋରଣଟା କରିଥିଲି ନା, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା? ସେଲୋ ଟେପ୍, ସରି, ଷ୍ଟାପଲର୍ ଦେଇକି ହିଁ ବନା ହେଇଥିଲା। ଆଉ ଏଠି ଦେଖନ୍ତୁ ଆମ ଝୋଟି ପୁରା ଶୁଖିଯାଇଛି, ଏଗୁଡ଼ା ଏବେ ପଡ଼ିଛି, ଏବେ ହେଇନି। ଆଉ ପ୍ରାପ୍ତ ମାମା ୟାର ଏଇ ଯେଉଁ ଝୋଟିର ପୁରା ହାଲତ ଦେଖିପାରୁଥିବେ, ଏଇ ପୋର୍ସନଟା କେମିତି ଖରାପ କରିଦେଇଛି। ଆଉ ସେ ଶୋଇଲା ପରେ ହିଁ ଏଇସବୁ ଝୋଟି ପଡ଼ିଛି, ଯେଉଁଟାକି ଶୁଖିନି। ଏବେ ଶୁଖିଲେ ପୁରା ଫାଇନାଲ୍ ଆପଣ ଦେଖିପାରିବେ କେମିତି କ'ଣ ଝୋଟି ପଡ଼ିଛି। ତ ସେଇଗୁଡ଼ା ସକାଳୁ ଦେଖିବି। ଏଠି ଦେଖନ୍ତୁ ସମସ୍ତେ ଏବେ ଶୋଇଲେଣି। ବୋଉ, କ'ଣ କରୁଛ? ବାବାରେ, ରୁମ୍କୁ ଆସିଲା ବେଳକୁ ବାପା ବେଟି ଶୋଇ ପଡ଼ିଛନ୍ତି, ଆଉ ନାହାନ୍ତି, ସବୁ ଘୁଙ୍ଗୁଡ଼ି ମାରିଲେଣି। ତ ସାଙ୍ଗମାନେ, ଏବେ ପୁରା 12ଟା କ୍ରସ୍ କରିଗଲାଣି ଆଉ ଘରେ ଅଲରେଡ଼ି ସମସ୍ତେ ଶୋଇଲେଣି, ବୋଉ ବି ପଳେଇଲେଣି ଶୋଇବାକୁ। ଆଉ ଦେଖନ୍ତୁ ହାତର ଅବସ୍ଥା, ଦେଖୁଛନ୍ତି ନା, ହାତର ଅବସ୍ଥା ଆଉ ନାହିଁ। ବହୁତ ସାରା ଡିଜାଇନ୍ ତ ମୋତେ ଆସେନି, ଯେତିକି ଆସିଛି ବାସ୍ ସେତିକି କଲି। ଆଉ ପୁରା ଭୂତୁଣୀ ଟାଇପ୍ର ଲାଗିଲେଣି ଏବେ। ଆଉ ରାତିରେ ସମସ୍ତେ ଶୋଇଲେଣି। ଆଉ ମୁଁ ଏଇଆ ଲାଷ୍ଟରେ ମୁଁ ବି ଏଇନୁ ଇଚ୍ଛା ନଥିଲା ଭିଡ଼ିଓ ଏବେ ବନେଇବାକୁ, ବାସ୍ ଭାବିଲି କି ଭିଡ଼ିଓଟାକୁ ଏଣ୍ଡ କରିବାର ଅଛି, ତ ସେଥିଲାଗି ଦେଖେଇଦେଲି ଲାଷ୍ଟ ଭିଡ଼ିଓଟା ଆଉ କେମିତି କ'ଣ ଚାଲିଥିଲା। ଆଉ ସକାଳେ ବି ଭାତ, ଡାଲମା, ଭଜା, ପୁଣି ଛୁଆର ଖାଇବା, ପୁଣି ତାପରେ ସବୁ ଜିନିଷ। ଆଉ ବିଶ୍ୱାସ କରିବେନି, ଆଜି ଘରର ମାନେ ଏଭ୍ରିଥିଙ୍ଗ, ଗୋଟେ ଜିନିଷ ବି ଯେଉଁଟା ୟୁଜ୍ ହେଇଥିଲା, ଆଉ ସବୁ ବେଡ଼ସିଟ୍ ଆଉ ରହିଗଲା ଆମର ଇଭିନ୍ ଚଉକି ଫଉକି ବି ବହୁତ ସବୁ ସଫା କରିଛନ୍ତି, କାନ୍ଥ ବାନ୍ଥ କବାଟ ସବୁ ଆଜି ଆମର ସଫା ହେଇଛି। ତ ଏତିକି ଭିତରେ ବହୁତ ଲେଟ୍ ହେଇଥିଲା। ପୁଣି ଖାଇବା ବନେଇକି ପୁଣି ଛୁଆକୁ ଖୁଆଇବା, ପୁଣି ଛୁଆକୁ ଆଉ ଥରେ ଶୁଆ, ପୁଣି ମାନେ ଏତେ ସାରା କାମ, ଆଉ ପୁଣି ମାଳ ଗୁନ୍ଥିବା। ବୋଉ ଆଉ ମୁଁ ସାଙ୍ଗ ହେଇ କରୁଥିଲୁ।
କାମ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ଫିର୍ ବି ମାନେ ଗୋଟେ ସେକେଣ୍ଡ ବେଡ଼୍କୁ ମୁଁ ଆସିନି। ଫାଇନାଲି ଏବେ ବେଡ଼୍କୁ ଆସିଲି, ବେଡ଼୍ରେ ବସିଛି ଟିକେ ରିଲାକ୍ସ ନେଇକି। ପ୍ରାପ୍ତକୁ ଖାଲି ଗୋଟେ ମିନିଟ୍ ଶୋଇବାକୁ, ଗୋଟେ ମିନିଟ୍ ନୁହଁ, 5-10 ମିନିଟ୍ ଖାଲି ଶୋଇବାକୁ ଆସିଥିଲି, ବାସ୍ ସେତିକି। ଆଉ ବିଲକୁଲ ଆଜି ରେଷ୍ଟ ବି ନାହିଁ। ଆଉ ବହୁତ 3ଟାରୁ ଉଠି ଯାଇଥିଲେ। ଆଉ ପ୍ରାପ୍ତ ଆମ ରାତିରେ ପତା ନାହିଁ, ତାକୁ ଓଡ଼ିଶା ଆସିଲା ପରେ ନା ତାକୁ ଟିକେ ପତା ନାହିଁ ଭଲ ଲାଗୁନି ନା କ'ଣ, ଖାଲି ଟିକେ ଜଷ୍ଟ ଲାଇଟ୍ ଦେଖିଦେଲା ପରେ "ମାମା, ଟାଇମ୍ ହେଇଗଲା, ଉଠି ପଡ଼।" ତ ଘଣ୍ଟାଟେ ଖଣ୍ଡେ ଏମିତି କରୁଛି, ତ ନିଦ ସେଇଥିରେ ଟିକେ ଡିଲେ ହେଇଯାଉଛି। ପୁଣି 4ଟାରୁ ଉଠିକି ଏତେ ସବୁ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବାକି ରହିଲା ଆଜିର ମେନ୍ ତ ଖବର ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଥିବ। ତ ବିପିନ ରାୱତ, ମାନେ ଏୟାରଫୋର୍ସର ହେଲିକପ୍ଟର Mi-17 ଯେଉଁ କ୍ରାସ୍ ହେଇଛି, ଆପଣ ଜାଣିଥିବେ। ତ ସିରିୟସଲି ଏ ଜିନିଷଟା ବହୁତ ମାନେ ଦୁଃଖ ଲାଗିଲା। ଆଜି ଘରେ ବି ଆମେ ସବୁ କାମ କରୁଛୁ, କିନ୍ତୁ ସବୁ ନ୍ୟୁଜ୍ ଖାଲି ସେଇଆ ହିଁ ଲାଗିଛି। ଆଉ ଆଙ୍କ ମୁଡ୍ ବି ଟିକେ ବି ଭଲ ନଥିଲା। ସେସବୁ ନ୍ୟୁଜ୍ ବେଳେବେଳେ ଶୁଣିଲା ବେଳକୁ ଆମ ଖରାପ ହିଁ ଲାଗେ।
ହେଲିକପ୍ଟର ହେଇକି ବି ମାନେ ଭାବନ୍ତୁ କ୍ରାସ୍ ହେଇଗଲା। ତ ଜୀବନରେ କିଛି ନାହିଁ, ମାନେ ଜୀବନକୁ ମାନେ ଭାବିବେନି କି ହଁ ମୁଁ ଆହୁରି ବହୁତ ଦିନ ଅଛି, କାହାର କେତେବେଳେ କ'ଣ ହେଇଯିବ ଭଗବାନଙ୍କୁ ଜଣା। ଏଠି ମୁଁ କହୁଛି ଆପଣଙ୍କୁ, କାଳେ କ'ଣ ହେଇଯିବ, ମେ ବି ମୋର ଆଗକୁ କାଳେ କ'ଣ ହେଇଯିବ। ତ ଏତେ ବଢ଼ିଆ ହେଲିକପ୍ଟର ହେଇକି ବି ଦେଖନ୍ତୁ କ୍ରାସ୍ କରିଗଲା। ତ ଜୀବନରେ କିଛି ନାହିଁ। ଆଉ ଆଜି ଏତେ ସବୁ କାମ ଭିତରେ ବି ଘରେ ନ୍ୟୁଜ୍ ଚାଲିଥାଏ, ବାପା ଦେଖୁଥାନ୍ତି, ତ ମୁଡ୍ ଭଲ ଲାଗୁନଥିଲା, ସିରିୟସଲି ଭଲ ଲାଗୁନଥିଲା। ଆଉ ପ୍ରଥମେ ତ 11 ଜଣ ଶୋ କରୁଥିଲା କି 11 ଜଣ ଏମିତି ଡେଥ୍ କେସ୍ ହେଇଛି ବୋଲି, ପୁଣି 13 ଜଣ। ତ ଏତିକି ଜଣ ଭିତରେ ଦେଖନ୍ତୁ କେତେ ଜଣ ଏ ମାନେ ଏକ୍ସପାୟାର୍ଡ କରିଗଲେ, ଆଉ ଗୋଟେ ଜଣ ବଞ୍ଚିଛନ୍ତି। ଲାଷ୍ଟ ନ୍ୟୁଜ୍ ମୁଁ ଯେତିକି ଶୁଣିଥିଲି ଆପଣଙ୍କୁ ସେଇଆ କହୁଛି କି ଜଣେ ବଞ୍ଚିଥିଲେ, ପତା ନାହିଁ ତାଙ୍କର ଏବେ ଠିକ୍ ଅଛି କି ନାହିଁ। ଆଉ ମେନ୍ ହେଉଛି ଦେଶର ପୁରା ବଡ଼ ଯେଉଁ କୁହନ୍ତି ନା ଯେଉଁ ସମ୍ପଦ, ସେଇଟା ହିଁ ଆମେ ହରେଇ ଦେଲେ। ତ ସିରିୟସଲି ବିଗ୍ ସାଲ୍ୟୁଟ୍ ସେମାନଙ୍କୁ, ଯେଉଁମାନେ ଆମ ଦେଶ ପାଇଁ ଏତେ କାମ କରୁଛନ୍ତି ଆଉ ଏତେ ସବୁ କଷ୍ଟ କରୁଛନ୍ତି, ଫିର୍ ବି ଆମେ ତାଙ୍କୁ ଏତେ ରେସପେକ୍ଟ ଦେଇପାରୁନା। ଭଗବାନ ସେମାନଙ୍କର ଆତ୍ମାକୁ ଶାନ୍ତି କରନ୍ତୁ। ଆଉ 2 ମିନିଟ୍ ଆପଣମାନେ ବି ରହିକି ସେମାନଙ୍କ ପାଇଁ ପ୍ରାର୍ଥନା ବି କରନ୍ତୁ। ତ ଆଉ ଭଗବାନ ତାଙ୍କ ସ୍ପେଶିଆଲି ଫ୍ୟାମିଲିକୁ ସପୋର୍ଟ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ସେ ଯେଉଁ ଭିଡ଼ିଓ ମୁଁ ଦେଖିଛି ନା, ଜଳି ଯାଉଥିବାର ଭିଡ଼ିଓ, ଆପଣ ଦେଖି ବି ପାରିବେନି। ଆଉ ଏତେ ମାନେ ଏଇ ଜିନିଷଟା ନା, ଯିଏ ତ ଯାଉଥିବ ତାକୁ କିଛି ଲାଗୁନଥିବ, ମାନେ ଲାଗୁନଥିବ ମାନେ ସିଏ ତ ଏମିତି ପୋଡ଼ି ହେଇଥିବ, ତାକୁ ଏତେ କିଛି ଲାଗୁନଥିବ, ବଟ୍ ଆମେ ଯେଉଁଟା ଦେଖୁଛୁ ନା, ବେଶୀ ମାନେ ଭଲ ଲାଗୁନି। ଆଉ ମୋତେ ଯେତେବେଳେ ଭିଡ଼ିଓ ଆଣିକି ଦେଖିଲେ, ମୁଁ କହିଲି ପ୍ଲିଜ୍ ଦେଖାଅନି, ପୁଣି ରାତି ସାରା ମୁଁ ଶୋଇପାରିବିନି, କାରଣ ମୋତେ ନା ଏ ବ୍ଲଡ଼ ବଗେରା ଏଇ ଜିନିଷ ଭଲ ମାନେ ଦେଖିପାରେନି ମୁଁ, ମୋ ହାତ ଟିକେ ଥରିଲା ଟାଇପ୍ର ହେଇଯାଏ। ତ ଭଗବାନ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଆଉ ମେନ୍ ହେଉଛି ଆମେ ସେଥିରୁ ଜଣେ ଥିଲେ, ଆମେ ଆସାମରେ ଥିଲାବେଳେ ସେଠି ଜଣେ ସାଉଥ୍ ଇଣ୍ଡିଆନ୍ ଥିଲେ, ତ ସେଥି ଭିତରୁ ତାଙ୍କ ହଜବେଣ୍ଡ ଜଣେ ଏକ୍ସପାୟାର କରିଛନ୍ତି। ତ ତାଙ୍କ ସହିତ ତ ମୋର କଣ୍ଟାକ୍ଟ ନାହିଁ, but English, spoken English class ତ କମ୍ ହେଉଥିଲା, ବଟ୍ ମସ୍ତି ବହୁତ ହେଉଥିଲା। ତ ତାଙ୍କ ସହିତ କିଛିଟା ଯେଉଁ ମେମୋରିଟା ମୁଁ କାଟିଛି, ପଛରେ ଆମେ ପଛରେ ବହୁତ ରିକଲ୍ କରିକି ମନେ ପଡ଼ିଲା ପରେ ଆମେ ଜାଣିଲୁ କି ତାଙ୍କ ସହିତ ଆମେ ଥିଲୁ ବୋଲି। ଆଉ ତାଙ୍କର ଗୋଟେ ପୁଅ ବି ଥିଲା। ଆଉ ଏଥିରେ ଆମର ଓଡ଼ିଆରେ ବି ଜଣେ ଅଛନ୍ତି ଭାଇ, ବଟ୍ ଇଏ ଚିହ୍ନି ନାହାନ୍ତି, ବଟ୍ ଆସାମରେ ଯିଏ ଥିଲେ ତାଙ୍କୁ ଆମେ ଚିହ୍ନିଛୁ ପୁରା ଭଲରେ। ଆଉ ତ ହେଇରା ଶୁଣିକିନା ମୁଁ ଚିତା ପକାଉଥାଏ, କିନ୍ତୁ ମାଇଣ୍ଡରେ ସେଇ ଜିନିଷଟା ଏତେ ଆସୁଛି ନା, ମାଇଣ୍ଡ ପୁରା ଡିପ୍ରେସ୍ ଭଳିଆ ଲାଗୁଛି। ତ ଭଗବାନ ତାଙ୍କ ଫ୍ୟାମିଲିକୁ ବହୁତ ସାରା ସପୋର୍ଟ ଦିଅନ୍ତୁ କି ତାକି ସବୁ ଜିନିଷକୁ ସେମାନେ ଓଭରକମ୍ କରିକି ନିଜକୁ ଷ୍ଟ୍ରେନ୍ଥ ସେତିକି ଦେଇପାରନ୍ତୁ। ତ ହେ ଗାଇସ୍, ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି, ପୁଣି ସକାଳୁ ଉଠିବାର ଅଛି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନାହିଁ, ମାଣବସା ଭିଡ଼ିଓରେ। ତ bye, good night, take care.